ଯାହାଙ୍କୁ ଦେଖିଲେ ଚୋର ଥରହର ହୁଏ, ଧରାପଡ଼ିଯିବା ଭୟରେ ଲୁଚେ, ସେଇ ପୋଲିସ ବାବୁଙ୍କ ଘରେ ଦିନ ଦ୍ୱିପହରେ କଳାକନା ବୁଲାଇ ଦେଇଛି। ଯାହା ହାତକୁ ଆସିଲା ସବୁ ଧରି ଛୁ ମାରିଛନ୍ତି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ନିଛାଟିଆ ଜାଗାରେ ଶୂନଶାନ ଘରଟିଏ, ଗେଟ୍ ବାହାରେ ତାଲା ଝୁଲୁଥିଲା। ଆଉ ଏହାର ସୁଯୋଗ ନେଇ ଘରେ ପଶିଲା ଲୁଟେରା। ଆଖି ପିଛୁଳାକେ ସବୁ ପୋଛିନେଲା। ପରେ ଜଣାପଡ଼ିଲା ଏହା ଗୋଟିଏ ପୋଲିସ ବାବୁଙ୍କ ଘର। ଚୋରମାନେ ଏ ଘରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହ 20 ଭରି ସୁନା ଓ 200 ଗ୍ରାମ ରୂପା ଅଳଙ୍କାର ଲୁଟି ନେଇଛନ୍ତି।
ମୁଁ ଘରୁ ପଳେଇଲା ପରେ ମିସେସ୍ ସିଏ ବି ସର୍ଭିସ୍ କରିଛନ୍ତି। ସେ 9ଟା ବେଳେ ଘର ମେନ୍ ଗେଟ୍ ସବୁ ତାଲା ମାରିକିରି ଗଲେ। ଘରୁ ଯେତେବେଳେ ଆସିଲେ 12:30 ବେଳକୁ, 1:30 ବେଳକୁ ଆସି ଦେଖିଲା ବେଳକୁ ଗେଟ୍ ଖୋଲି ଭିତରକୁ ପଶିଲେ। ପଶିଲା ବେଳକୁ ମେନ୍ ଗେଟ୍ ଖୋଲା ଯେଉଁ କଟାଯାଇଛି, ତାଲା ପଡ଼ିଛି। ଭିତରକୁ ଯାଇ ଦେଖିଲା ବେଳକୁ କଟା ହେଇଛି, ଲକର୍ ଗୁଡ଼ା ସବୁ ଭଙ୍ଗା ହେଇଛି, ଗଡ଼ରେଜ ଆଉ ଅନ୍ୟାନ୍ୟ ସବୁ ଯାକ ଜିନିଷ ଗୁଡ଼ାକ ଭଙ୍ଗା ହେଇକିରି କ୍ଷୟକ୍ଷତି ହେଇଛି। ପ୍ରାୟ ଆନୁମାନିକ 20 ଭରି ଖଣ୍ଡେ ସୁନା ଯାଇଛି ଆଉ 200 ଗ୍ରାମ ଖଣ୍ଡେ ରୂପା ଯାଇଛି। 1,02,000 ଗୋଟା ଜାଗାରେ କ୍ୟାସ୍ ଥିଲା ନୋଟ୍, ଆଉ 10-15 ହଜାର ଟଙ୍କା ଚୁନା କ୍ୟାସ୍ ଥିଲା। ଆଉ ଗୋଟେ ଜାଗାରେ ଗୋଟେ 500 ଟଙ୍କିଆ ବଣ୍ଡୁଲ 2ଟା ଖଣ୍ଡେ ଥିଲା, ଆଉ 200 ଟଙ୍କିଆ ଗୋଟେ, 10 ଟଙ୍କିଆ ଗୋଟେ, ଏମିତି ସବୁ ପଳେଇ ଯାଇଛି। ଆଉ
ଯାଜପୁର ଜିଲ୍ଲା ଜାରକାସ୍ଥିତ ଝାଲସୁଖା ମୌଜାର ହାବିଲଦାର ବିଦ୍ୟାଧର ସେଠୀ, ତାଙ୍କ ପତ୍ନୀ ହରିପୁର ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରନ୍ତି। ଉଭୟ ଗତକାଲି ଘରେ ତାଲା ପକାଇ ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ଯାଇଥିଲେ। ଅପରାହ୍ନରେ ପୋଲିସ ବାବୁଙ୍କ ସ୍ତ୍ରୀ ଘରକୁ ଫେରି ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ଗେଟ୍ ତାଲା ଭଙ୍ଗା ଯାଇଥିବା ବେଳେ ଘରେ ସବୁ ଜିନିଷ ଏଣେତେଣେ ପଡ଼ିଥିଲା ଆଉ ଆଲମାରି ଭିତରୁ ସବୁ ଗାୟବ ହୋଇଯାଇଥିଲା। ଏନେଇ ସ୍ୱାମୀଙ୍କୁ ଜଣାଇବା ପରେ ସେ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ।
ଦଳ ଅଛନ୍ତି ଯେଉଁଟାକି ଦିନରେ ସେମାନେ ଯେଉଁ କ୍ରାଇମ୍ ଯେଉଁ କେବଳ ବୁଲୁଛନ୍ତି, ଯେଉଁ ଘର ଦେଖୁଛନ୍ତି ଲକ୍ ପଦାରେ ପଡ଼ିଛି, ସେ ଘରକୁ ଆଟାକ୍ କରୁଛନ୍ତି। ଆଉ
ସିସିଟିଭି ଫୁଟେଜ କିଛି ସେମିତି ଲାଗିଥିଲା ଘରେ, ସେମିତି ଜଣାପଡ଼ୁଛି?
ସେଠି ଲାଗିଥିଲା ଯେ ସେ ଯେଉଁ ପୁଅ ପଳେଇଥିଲା ବାଙ୍ଗଲୋର ଆଉ କାର୍ଡ଼ଟା ପଡ଼ି ନଥିଲା, ତେଣୁ ଆମ ସିସିଟିଭି କାମ କଲାନି। ଆଉ
ଅଭିଯୋଗ ଆଧାରରେ ପୋଲିସ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। ତେବେ ଚୋରଙ୍କର ଟେର୍ ପାଇନି ପୋଲିସ। ଲୁଟେରାଙ୍କ ଟାର୍ଗେଟରୁ ଖୋଦ୍ ଜଣେ ପୋଲିସ କର୍ମଚାରୀ ବର୍ତ୍ତି ପାରୁନଥିବା ବେଳେ ସାଧାରଣ ଲୋକ କିପରି ନିଜ ଧନଜୀବନ ସୁରକ୍ଷିତ ରଖିବ, ତାକୁ ନେଇ ସବୁଠି ପ୍ରଶ୍ନ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।